ଦିବସ।
ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ ଅର୍ଥ କ'ଣ? ସାଧାରଣ ମାନେ ହଉଛି ଆମେ ମାନେ, ତନ୍ତ୍ର ମାନେ ହଉଛି ଶାସନ। ତାହେଲେ ଆମ ମାନଙ୍କର ଶାସନ ଏଇଟା ତ ନା ବିଜେପି, ବିଜେଡି, କଂଗ୍ରେସ ଶାସନ? ତାହେଲେ ଆମମାନଙ୍କ ଆମେ ମାନେ କଣ ଶାସନ ପ୍ରକୃତରେ କରୁଛି? ଆପଣମାନଙ୍କ ଗାଁରେ ବର୍ତ୍ତମାନ କିଏ ଏମପି, ଏମଏଲଏ କଣ ଅଛନ୍ତି? ଆପଣଙ୍କ ଗାଁରେ କିଏ କଲେକ୍ଟର, ଇଞ୍ଜିନିୟର କଣ ଅଛନ୍ତି? ପିଲାମାନେ, ଆଉ ଗୋଟେ କଥା ଶୁଣିଲ, ବର୍ତ୍ତମାନ ଟିଭିରେ ଦେଖୁଥିବ ସବୁ ଗାଁ ଗହଳି ପିଲା ସବୁ ମରୁଥିବେ, ବର୍ଡରରେ ସବୁ ଶହୀଦ ହେଇକି ଆସୁଥିବେ। ସବୁ କୋଉ ଘରର ପିଲା? କଲେକ୍ଟର, ଜଜ୍ ମାନେ ପିଲା ନା ଆମ ଗାଁ ଚାଷୀ ମୂଲିଆ ଘରର ପିଲା? ନା, ଯୋଉମାନେ ବର୍ଡରରେ ମରୁଛନ୍ତି ସବୁ ଆମ ଗାଁ ପିଲା। ଆମ ଗାଁ ପିଲା। ଯୋଉ ଗାଁରେ ଆମେ ବିଜୁଳିରେ ମରୁଛି, ଗାଁରେ ଆମେ ଯୋଉ ବନ୍ୟାରେ ମରୁଛି, ତା ଆମେ ଗାଁ ପିଲା ମରୁଛନ୍ତି ନା ସହରର ଜଜ୍ ପିଲା ମରୁଛନ୍ତି? ଗଲା। ମା ମାନେ, ତମେ ଯୋଉ ପାଠ ପଢୁଛ, ତମେ ପାଠ ଦଶମ ପରେ ବର୍ତ୍ତମାନ ଇଞ୍ଜିନିୟର, ଡାକ୍ତର ସବୁ ହେଇପାରିବ କଣ? ଆମମାନଙ୍କ ପାଖରେ ପଇସା ଅଛି କଣ? ତାହେଲେ ବର୍ତ୍ତମାନ ପଇସା ଆସିବାକୁ ହେଲେ କଣ କରିବାକୁ ପଡିବ? ଆମକୁ ଶାସନ କରିବାକୁ ପଡିବ। ଆମକୁ ଅର୍ଥମନ୍ତ୍ରୀ ହବାକୁ ପଡିବ। କଣ ହବାକୁ ପଡିବ? ଅର୍ଥମନ୍ତ୍ରୀ। କୃଷିର ଉନ୍ନତି କରିବାକୁ ହେଲେ କୋଉ ମନ୍ତ୍ରୀ କୃଷିର ଉନ୍ନତି କରିବ? କୃଷି ମନ୍ତ୍ରୀ। ତାହେଲେ କୃଷି ମନ୍ତ୍ରୀ କାହାକୁ ହବାକୁ ପଡିବ? ଗାଁ ଲୋକଙ୍କୁ ହବାକୁ ପଡିବ। ବର୍ତ୍ତମାନ ଆଜି ହଉଛି ସାଧାରଣତନ୍ତ୍ର ଦିବସ। ସାଧାରଣ ଅର୍ଥ କଣ? ସାଧାରଣ ଅର୍ଥ ହଉଛି ଜନତା, ଲୋକମାନେ ହଉଛନ୍ତି ସାଧାରଣ। ତାହେଲେ ଆମ ମାନେ କଣ ଗାଁ ମାନଙ୍କରେ ଆମେ ଶାସନ କରୁଛି ନା ନେତା ମନ୍ତ୍ରୀ ମାନେ ଶାସନ କରୁଛନ୍ତି? ତାହେଲେ ଆଗାମୀ ଦିନରେ ଆମକୁ ଶାସନ କରିବାକୁ ପଡିବ କି ନା ପଡିବନି? ପଡିବ। ଗଲା ମା ମାନେ, ବର୍ତ୍ତମାନ ଯଦି ଆମେ ବିଧାନସଭାକୁ ନ ଯିବା, ଯୌତୁକ କଣ ବନ୍ଦ ହେଇପାରିବ? ଯୌତୁକ କଣ ବନ୍ଦ ହେଇପାରିବ? କହିଲ ପିଲାମାନେ, ଯୌତୁକ କୋଉମାନେ ଅଧିକ ନଉଛନ୍ତି? ବଡ ଲୋକିଆ ନେତା ଝିଅମାନେ ନଉଛନ୍ତି ନା ଆମ ଗରିବ ପିଲାମାନେ ନଉଛନ୍ତି? ଅଧିକ ନେତାଙ୍କ ପିଲାମାନେ ନଉଛନ୍ତି ନା, କୋଟି କୋଟି ଟଙ୍କା ନଉଛନ୍ତି। ଭାଇମାନେ, ପିଲାମାନେ ଚିନ୍ତା କଲ, ତମେ ମାନେ ବର୍ତ୍ତମାନ ତମେ ଯୋଉ ପାଠ ପଢୁଛ, ମାଗଣା ସ୍କୁଲରେ ପାଠ ପଢୁଛ, ତମ ସ୍କୁଲରେ ପଇସା କିଛି ଦିଆ ପଡୁନଥିବ, ଅଣ୍ଡା ଖାଉଥିବ, ଆଉ କଣ ଜୋତା ଫୋତା ମିଳୁଥିବ, ଏତିକି ଖାଦ୍ୟ ଜଣ ମିଳୁଥିବ। ଏଥିରେ ବର୍ତ୍ତମାନ ତମମାନଙ୍କ ଡାକ୍ତର, ଇଞ୍ଜିନିୟର ହେଇପାରିବ କଣ? ଏ ବର୍ତ୍ତମାନ ଅଣ୍ଡା ମାଗଣା ଖାଇଲେ ଆମର ଧାନର କଣ ଉନ୍ନତି ବଢିବ କଣ? ବଢିଗଲା। ଆଜି ହଉଛି ସାଧାରଣତନ୍ତ୍ର ଦିବସ। ଆମେ ସବୁ ଜାତୀୟ ପତାକାକୁ ମୁଣ୍ଡିଆ ମାରିଥିବ ଯେ ବର୍ତ୍ତମାନ ଜାତୀୟ ପତାକାକୁ ମୁଣ୍ଡିଆ ମାରିଲେ ଭାରତ ବର୍ତ୍ତମାନ ସ୍ୱାଧୀନ ହବ ନା ଆମର ଯୋଉ ଗରିବ ଚାଷୀ, ଯୋଉ ଆମର ଶହୀଦ ମରୁଛନ୍ତି? ଦେଖ ପିଲାମାନେ, ଶାହରୁଖ ଖାଁ, ସଲମାନ ଖାଁ, ଅମିତାଭ ବଚ୍ଚନ, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ଏମାନଙ୍କର ପିଲାମାନେ କଣ ମରୁଛନ୍ତି କୋଉଦିନ? ତାହେଲେ କାହା ପିଲା ମରୁଛନ୍ତି? ଚାଷୀ ପିଲା କି ନାହିଁ? ତାହେଲେ ଯଦି ଏ ହିରୋ ହିରୋଇନ, ଏ ନେତା, ଏ କଲେକ୍ଟର, ଜଜ୍ ମାନେ ପିଲା ଯଦି ବର୍ଡରରେ ଯାଇକି ଲଢିବେ, ତାହେଲେ ଆଉ କଣ, ତାହେଲେ ଆମ ପିଲା କଣ ମରିବେ କଣ? କିନ୍ତୁ ସେମାନେ ତାଙ୍କ ପିଲା କୋଉଠି ପାଠ ପଢୁଛନ୍ତି? ବିଦେଶରେ ପଢୁଛନ୍ତି। ଆମେ ମାନେ ଏଇଠି ପାଠ ପଢିବା ପାଉନି, ଅଣ୍ଡା ଖାଇକିରି ଗେଣ୍ଡା ହେଇଗଲି, ସେତିକି ନାହିଁ। ଗଲା। ଆମ ସ୍କୁଲ ମାନେ କଣ ଇଂଲିଶ ପାଠ ପଢା ହଉଛି? ତମ ସ୍କୁଲ ମାନେ କଣ କମ୍ପ୍ୟୁଟର ଅଛି? ତମେ କଣ ବ୍ୟାଙ୍କରେ ଚାକିରି କରିପାରିବ କଣ? ବହୁତ କଷ୍ଟ କଲେ, ବହୁତ ପଇସା ଖର୍ଚ୍ଚ କଲେ ବ୍ୟାଙ୍କରେ ଚାକିରି କରିବ। ତାହେଲେ ବର୍ତ୍ତମାନ ଗଣତନ୍ତ୍ର ଯୋଉ ଆମ ସମାନ କୁହାଯାଇଛି, ସମାନ କଣ ଅଛି କଣ? ତାହେଲେ ଆମକୁ ଆଗାମୀ ଦିନରେ ଲଢିବା ପଡିବ ନା ଲଢିବା ପଡିବନି? ତାହେଲେ ଆମକୁ ନେତା ହେବାକୁ ପଡିବ ନା ହେବାକୁ ପଡିବନି? ତାହେଲେ ବର୍ତ୍ତମାନ ଏଇ ଯୋଉ ଗଣତନ୍ତ୍ରରେ ଆମ ମା ଭଉଣୀ ମାନଙ୍କୁ ସମ୍ମାନ କଣ ମିଳୁଛି? ଆମ ଗାଁର ମା ଭଉଣୀ କଣ ଏମଏଲଏ, ଏମପି ହେଇପାରୁଛନ୍ତି? ଆମ ଗାଁର ମା ଭଉଣୀ ମାନେ କଣ ଜଜ୍ ମାନେ ଜଜ୍ ହେଇପାରୁଛନ୍ତି? ଗଲା। କଲେକ୍ଟର, ନେତା, ଏମପି, ଏମଏଲଏ ପିଲା କଣ ତମ ସ୍କୁଲରେ ପାଠ ପଢୁଛନ୍ତି? ତାହେଲେ ମା ପିଲାମାନେ, ମା ମାନେ, ଭଉଣୀ ମାନେ କହିଲ, ତାହେଲେ ସବୁ ସ୍କୁଲ ଯାକ ସରକାରୀ ସ୍କୁଲ ହେଇଯିବା ଦରକାର କି ନାହିଁ? ପ୍ରାଇଭେଟ କଲେଜ ବନ୍ଦ ହବା ଦରକାର କି ଦରକାର ନାହିଁ? ପ୍ରାଇଭେଟ ମେଡିକାଲ ବନ୍ଦ ହବା ଦରକାର ନା ଦରକାର ନାହିଁ? ପୁରୀ ମେଡିକାଲ ଗଲେ ଡାକ୍ତର ମାନେ ଅନେଇକି ବସୁଛନ୍ତି, ମୋ ମା ମାନେ ଆସିଗଲେ ମୁଁ ଭଲ କରିଦେବି ବୋଲି କହୁଛନ୍ତି ସେମାନେ କଣ? ବର୍ତ୍ତମାନ ଗଲା ଥାନାରେ ଗଲା ଆସିକୁ ପୋଲିସ ମାନେ କହୁଛନ୍ତି, ମୋର ଭଉଣୀ ମାନେ ସବୁ ଆସିଗଲେ, ମୋ ମା ମାନେ ଆସିଗଲେ, ବାପା ମାନେ ଆସିଗଲେ, ଆସ ବସ ବସ, ସବୁ ଥଣ୍ଡା ପିଅ କହୁଛନ୍ତି କଣ? ଚିନ୍ତା କରିପାରୁଛ? ଯଦି ଆମେ ଶାସନ ଆମେ ନିଜେ କରିବା, ହବ କି ନାହିଁ? ବର୍ତ୍ତମାନ କିଛି ଲୋକ କମେଣ୍ଟ କଲେଣି, ଆରେ ପିଲାଙ୍କୁ କଣ ଶିଖଉଛୁ, ପିଲା କଣ ଜାଣିଛନ୍ତି? ତମେ କଣ କିଛି ଜାଣିନ? ସବୁ ଜାଣିଛନ୍ତି। ବର୍ତ୍ତମାନ ତମମାନଙ୍କୁ ଆଉ କିଛି ଦିନ ପରେ ଭୋଟ ଦବ ନା ଭୋଟ ଦବନି? ତମେ ତାମାନେ ତମେ ତ କିଛି ନ ଜାଣିପାରିବ। ଆଗାମୀ ଦିନରେ ଆମେ ମରିବା ନା ମରିବାନି? ଆରେ 14 ବର୍ଷର ପିଲା ଦେଶ ପାଇଁ ଜୀବନ ଦେଇଥିଲେ କିଏ? ବାଜିରାଉତ ଦେଇଥିଲେ। ତାହେଲେ ଆମକୁ ତ 14 ବର୍ଷରୁ ଅଧିକ ହେଲାଣି, ଆମେ କଣ କିଛି ଜାଣିପାରୁନି? ତମେ ମାନଙ୍କ ବାପା ମା ମାନେ ଦୁଃଖରେ ମରୁଛନ୍ତି, ତମେ ଜାଣିପାରୁନ? ଧାନ ରେଟ୍ ବର୍ତ୍ତମାନ ବଢୁନି, ତମେ ଜାଣିପାରୁନ? ତମେ ସ୍କୁଲରେ ପାଠ ପଢୁଛ, ଭଲ ପାଠ ପଢା ହଉନି, ତମେ ଜାଣିପାରୁନ? ବଡ ବଡିଆ ସ୍କୁଲରେ ପିଲାମାନେ କଲେକ୍ଟର, ଇଞ୍ଜିନିୟର ହଉଛନ୍ତି, ତମେ ପାଠ ପଢି ପାରୁନ। ତମ ମନେ କଣ ଦୁଃଖ ହଉନି? ତମ ଆଖିରେ କଣ ଲୁହ ଆସୁନି? ତମକୁ କଣ କାନ୍ଦ ଲାଗୁନି? ତାହେଲେ ବର୍ତ୍ତମାନ ଯୋଉ ଭିଡିଓ ଦେଖୁଛନ୍ତି ସହର ଧନୀ ଲୋକ, ଇଏ କଣ କହୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି, ତମେ ଜାଣିପାରୁନ କିଛି? ତମମାନେ କଣ ପାଗଳ? ତାହେଲେ ବର୍ତ୍ତମାନ ତମମାନେ ଚାହୁଁଛ କି ନାଇଁ ସବୁ ପ୍ରାଇଭେଟ କଲେଜ ସ୍କୁଲ ବନ୍ଦ ହବ ବୋଲି, ଯୌତୁକ ଉଠୁ ବୋଲି, ଆମ ସ୍କୁଲ କଲେଜରେ ଭଲ ପାଠ ପଢା ହଉ ବୋଲି?
କଲେଜରେ ଗଲା ଆସିକୁ ଟ୍ୟୁସନ ସବୁ ବନ୍ଦ ହଉ ବୋଲି ଯାଉଛ କି ନାହିଁ? ଏସ୍ ଏସ୍ କଲେଜରେ ପାଠ ପଢ଼ିବାକୁ ଗଲେ ଦରମା, ଆଡମିସନ ମାଗଣା ହଉ ବୋଲି ଚାହୁଁଛ ନା ଚାହୁଁନ? ଆମର ଧାନର ରେଟ୍ ବଢ଼ିବା ପାଇଁ ଆମେ କୃଷି ମନ୍ତ୍ରୀ ହେବାକୁ ଚାହୁଁଛ ନା ଚାହୁଁନ? ମତେ କରିପାର ନ କରିପାର ଅଲଗା କଥା, କିନ୍ତୁ ଚାହୁଁଛ କି ନାହିଁ? ଆଗାମୀ ଦିନେ ତମମାନେ ଏମପି, ଆମ ଭାଇ ଭଉଣୀ ମାନେ, ଆମ ଗାଁ ପିଲାମାନେ, ଆମ ବାପା ମା ମାନେ ସବୁ ନିଜେ ଠିଆ ହୁଅନ୍ତୁ ଏମପି ଏମଏଲଏ ରେ। ଆମେ ଭୁବନେଶ୍ୱର ଲୋକଙ୍କୁ, ଆମେ ତାଙ୍କ ପାଖକୁ ଯିବାକୁ ଚାହୁଁନୁ, ଆମେ ସହରକୁ ଯିବାକୁ ଚାହୁଁନୁ। ଆମ ଗାଁରେ ଆମ ଶାସନ ଆମେ ନିଜେ କରିବା ଚାହୁଁଛୁ କି ନାହିଁ? ଆମେ ସବୁ ବୁଝିପାରୁଛୁ ନା ବୁଝିପାରୁନୁ? ଆମର ବି ଇଚ୍ଛା ଅଛି କି ନାହିଁ, ବର୍ତ୍ତମାନ ଆମ ସ୍କୁଲରେ କମ୍ପ୍ୟୁଟର ହବ କି ନାହିଁ? ଆମର ଇଚ୍ଛା ଅଛି କି ନାହିଁ ଆମେ ବି ଭଲ ଇଂଲିଶ କହିପାରିବୁ ବୋଲି କି ନାହିଁ? ଆମ ମାନ ତମମାନଙ୍କର ଇଚ୍ଛା ଅଛି କି ନାହିଁ ଭଲ ଭଲ ଚାକିରି କରିବେ ବୋଲି? ତେଣୁ ବର୍ତ୍ତମାନ ଆମକୁ ଏସବୁ କରାଯାଇ ପାରୁନି। ସେଥିପାଇଁ ତମମାନେ ସବୁ ଶପଥ ନିଅ। ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଭାଇମାନଙ୍କୁ କୁହ, ଚାଷୀ ଭାଇମାନଙ୍କୁ କୁହ, ଭାଇମାନେ, ସେମାନେ ଏଥର ଠିଆ ହେବେ ନା କୁକୁର ଭଳିଆ ମଦ ହେଇକି ପିଇକିରି ସବୁ ବୁଲିବେ ବର୍ତ୍ତମାନ ନେତାଙ୍କ ପଛରେ? ଯଦି ଠିଆ ନ ହେବେ, ଆମ ତମ ଭଳିଆ ଭଉଣୀ ଯେତେ ଓଡ଼ିଶାରେ ଅଛନ୍ତି, ତାଙ୍କର କଣ ଭାଗ୍ୟ ବଦଳିବ? ଯୌତୁକ କଣ ବନ୍ଦ ହବ? ପିଲାମାନେ, ଯୌତୁକ କାହା ଯୋଗୁଁ ବଢୁଛି? ଏଇ କଲେକ୍ଟର, ଜଜ, ସରକାରୀ ଚାକିରିଆ ଯୋଗୁଁ କି ନାହିଁ? ଏଇ ନେତାଙ୍କ ଯୋଗୁଁ କି ନାହିଁ? ତାହେଲେ ପିଲାମାନେ ଚିନ୍ତା କଲ, ଏ ଦେଶରେ ଆମର ଅଧିକାର ଅଛି ନା ନାହିଁ? ଆମ ଯୋଉ ପାଠ ପଢା ହଉଛି ନଗର ବିଜ୍ଞାନରେ, ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର ଅଛି କି ନାହିଁ? ତାହେଲେ ସମାନତା ଅଧିକାର ଯୋଉ ଅଛି, ତମେ କଣ ଜାଣିପାରୁନ ସମାନତା ଅର୍ଥ କଣ? ସମସ୍ତେ ସମାନ କି? ତାହେଲେ ସମସ୍ତେ ସମାନ ସ୍କୁଲରେ ପାଠ ପଢିବେ କି ନାହିଁ? ସମସ୍ତେ ସମାନ ମେଡିକାଲ ଯିବେ କି ନାହିଁ? ତାହେଲେ ସ୍ୱାଧୀନତା ଅଧିକାର ରହିଲା, ଆମେ ସମସ୍ତେ ଏମପି ଏମଏଲଏ ହବାର ସ୍ୱାଧୀନତା ଅଛି କି ନାହିଁ? ତାପରେ ବର୍ତ୍ତମାନ ଯୋଉ ଆମ ଶିକ୍ଷାଗତ ଅଧିକାର ଅଛି, ଆମେ ସମସ୍ତେ ଜଜ, କଲେକ୍ଟର ହବା କି ନାହିଁ ଶିକ୍ଷାରେ? ତାହେଲେ କଲେଜରେ କାହିଁକି ଏତେ ଟଙ୍କା ଲାଗୁଛି? ବନ୍ଦ ହବା ଦରକାର କି ନାହିଁ? ବୁଝିପାର ଓଡ଼ିଶା ଭାଇମାନେ, ଏ ପିଲାମାନଙ୍କର ଉତ୍ତର ଦିଅ। ମୁଁ କଣ ତମକୁ ଶିଖେଇଛି କିଛି? ତମମାନେ କଣ କିଛି ଜାଣିପାରୁନ? ଆଜିକାଲି ପିଲା ଓଡ଼ିଆରେ ପଢି ଗଜା କି ନାହିଁ? ସତ କଥା କୁହ। ଆଜିକାଲି ଛୋଟ ପିଲା ବଡ ଲୋକଙ୍କର ବାପ କି ନାହିଁ? ତେଣୁ ଛୋଟ ଛୋଟ ପିଲା ବର୍ତ୍ତମାନ ବଡ ଲୋକଙ୍କୁ ପାଠ ପଢେଇବେ। ଏ ପିଲାମାନେ ବି ଚାହୁଁଛନ୍ତି କମ୍ପ୍ୟୁଟର ପଢିବେ, ଏ ପିଲାମାନେ ଚାହୁଁଛନ୍ତି ଚାକିରି କରିବେ, ଏ ପିଲାମାନେ ଚାହୁଁଛନ୍ତି ଇଂଲିଶ ବି କହିବାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ପାଠ ଅଲଗା ଅଲଗା, କଲେଜ ଅଲଗା ଅଲଗା, ମେଡିକାଲ ଅଲଗା ଅଲଗା, ଆମେ ଖାଇବା ଅଲଗା, ତାଙ୍କ ଖାଇବା ଅଲଗା, ସବୁଠି ଡିଫରେନ୍ସ କରାଯାଇଛି। କିନ୍ତୁ ଆମ ବହିରେ କ'ଣ ପଢା ହଉଛି? ସମାନତାର ଅଧିକାର। ତେଣୁ ସବୁ ସମାନ ହବା ଦରକାର କି ନାହିଁ ପିଲାମାନେ? ତାହେଲେ ବର୍ତ୍ତମାନ ଗାଁ ଗହଳି ପିଲାମାନେ ବର୍ତ୍ତମାନ ଏମଏଲଏ, ଏମପି ହବା ଦରକାର କି ନାହିଁ? ଆମେ ଦେଶକୁ ଯଦି ଖାଇବାକୁ ଦେଇପାରିବୁ, ଆମ ଦେଶକୁ ଶାସନ କରିପାରିବୁ ନା ନାହିଁ? ବୁଝିପାରୁଛ ଓଡ଼ିଶା ଭାଇମାନେ? ଏଇ ହଉଛି ମା ମାନଙ୍କର ଅସୁବିଧା, ଭଉଣୀମାନଙ୍କ ଅସୁବିଧା। ସେ ଚାହୁଁଛନ୍ତି ବା ଯୌତୁକ ମା ଭଉଣୀମାନେ, କିନ୍ତୁ ଏ ସହରର ଧନୀ ଲୋକ, ଏଇ ଯୋଉ ନେତାମାନେ ହେଲେ କେବେ ଯୌତୁକ ବନ୍ଦ କରିବେ ନାହିଁ, କେବେ ଧାନ ରେଟ୍ ବଢେଇବେ ନାହିଁ। କାରଣ ଚାଷୀ ପିଲା, ଖଟିକିଆ ପିଲା, ତମେ ମାନେ ଯୋଉ ବଡ଼ ହେଲା ପରେ ପିଲାମାନେ କ'ଣ କରିବ? ଏଇ ନେତାଙ୍କ ପଛରେ ପୁଣି ରାଲି କରିବାକୁ ଯିବ ମା ଭଉଣୀଙ୍କ ଭଳିଆ, ନା ତମେ ଲଢ଼ିବା ପାଇଁ ଚେଷ୍ଟା କରିବ? ଯଦି ବି ତମେ ନେତାଙ୍କ ପଛରେ ଯାଅ, ପୁଣି ଗାଁରେ ଆସିକି, ମାନେ ଯଦି ବି ଆମେ କାହାଠୁ 100 ଟଙ୍କା ନଉ, ପୁଣି ଏପଟେ ଲଢ଼ିବା ପାଇଁ ବି ଆମେ ଚେଷ୍ଟା କରିବା, ସେ କି ନାହିଁ? ବର୍ତ୍ତମାନ ନ ଲଢ଼ିଲେ କହିଲେ, ବର୍ତ୍ତମାନ ପିଲା ନ କାନ୍ଦିଲେ ଆମକୁ କିଏ ମା କ୍ଷୀର ଖାଇବାକୁ ଦବ? ଆମେ ବର୍ତ୍ତମାନ ନ ଲଢ଼ିଲେ ଆମକୁ କିଏ ପଚାରିବ? ତା ମାନେ ପିଲା ମା ପଚାରିଲ, ବର୍ତ୍ତମାନ ତମ ମା ମାନେ, ତମ ବାପା ମାନେ କେତେ ଚିନ୍ତାରେ ଥିବେ, ବର୍ତ୍ତମାନ ଝିଅକୁ ବାହା କରିବି, ବର୍ତ୍ତମାନ ବଡ଼ ହେଲେଣି, ପାଠ ପଢିଲେଣି। ସତ କଥା କି ନାହିଁ? ଚିନ୍ତା କର, ଆମ ଧାନ ହଉଛି ସେତିକି ରେଟ୍ରେ ଆମେ ଚଳିବା ପାଇଁ ହେଇପାରୁଛି କ'ଣ ଧାନ? ଚିନ୍ତା କର, ବର୍ତ୍ତମାନ ତମେ ମାନେ ସବୁ ମାସକୁ ଥରେ ଗୋଟେ ନୂଆ ଡ୍ରେସ୍ ପିନ୍ଧି ପାରୁଛ କ'ଣ? ପିନ୍ଧି ପାରୁନ। ତମେ ସବୁଦିନ କ'ଣ ଡାଲି, ବର୍ତ୍ତମାନ ମାଛ ଖାଇପାରୁଛ କ'ଣ? ବର୍ତ୍ତମାନ ମାଉଁସ ତମେ ଜୀବନରେ ଥରେ, ମାନେ ବର୍ଷକ ଥରେ ମାଉଁସ କ'ଣ ଖାଇପାରୁଛ? ଖାଇପାରୁନ। ବର୍ତ୍ତମାନ ଏଇ ଅଣ୍ଡା, ଏଇ ଯୋଉ ମାଗଣା ଟଙ୍କିକା ଚାଉଳ, ପିଲାମାନେ, ତମର କ'ଣ ଇଚ୍ଛା ନାହିଁ ବାସୁମତୀ ଚାଉଳ ଖାଇବାକୁ? ଚିନ୍ତା ଦେଖ, ଆମେ ବିଲରେ ବାସୁମତୀ ଚାଉଳ ହଉଛି, କିନ୍ତୁ ସରକାର ଆମଠୁ ମାନେ କମ ଦାମରେ କିଣିକି ନେଇକିରି ଆମ ଟଙ୍କିକିଆ ଚାଉଳ ଦଉଛି। ବର୍ତ୍ତମାନ ପିଲାମାନେ ଜାଣି ରଖ, ଏ ସରକାର ବିରୁଦ୍ଧରେ ଲଢ଼ିବାକୁ ତମକୁ ପଡ଼ିବ। ଏ ଆମକୁ ନ ଲଢ଼ିଲେ, ଆମେ ଇଂରେଜ ଦେଶ ଯୋଉ ସ୍ୱାଧୀନ କଲି, ଲଢ଼ିକିରି ନା ମାଗିକିରି ସ୍ୱାଧୀନ ହେଲି? ଲଢ଼ିକିରି। ଆମକୁ ଲଢ଼ିବାକୁ ପଡ଼ିବ ସରକାର ବିରୁଦ୍ଧରେ, ଏ ନେତାଙ୍କ ବିରୁଦ୍ଧରେ ଆମେ ନିଜେ ଠିଆ ହେବାକୁ ପଡ଼ିବ। ନ ଲଢ଼ିଲେ ବର୍ତ୍ତମାନ ଆମକୁ କେହି, ବର୍ତ୍ତମାନ ଦେଖନ୍ତୁ, ଯଦି ସ୍ୱାମୀ ବାଡ଼ଉଥିବ, ସ୍ତ୍ରୀ ତା ହାତକୁ ନ ଧରିବ, ତେବେ ସ୍ୱାମୀ ସେ କଣ ଛାଡ଼ିବ? ତେଣୁ ସବୁଠି ଲଢ଼ିବାକୁ ପଡ଼ିବ। ନ ଲଢ଼ିଲେ ଛୋଟ ପିଲାକୁ ବି ମା କ୍ଷୀର ଦବନି, ଆଉ ତମମାନଙ୍କୁ ମଧ୍ୟ କେହି ସ୍ୱାଧୀନତା ଦେବେନି ଏମିତି। ତେଣୁ ପାଠ ରହିଗଲା ପାଠ, ଷାଠ ରହିଗଲା ଷାଠ। କେହି ଚାହାନ୍ତିନି କାହାର ଭଲ ପାଇଁ। ଦେଖନ୍ତୁ ଓଡ଼ିଶା ଭାଇମାନେ, ମୁଁ ଚାହୁଁଛି ମୋର ଭଲ ହଉ କି ନ ହଉ, ମୋ ଓଡ଼ିଶାବାସୀଙ୍କର ଭଲ ହଉ। ଜୟ ଜଗନ୍ନାଥ, ଜୟ ହିନ୍ଦ ମା ଭଉଣୀ।